ଆଜି ସକାଳଠୁ ଉଠିଲା ପରଠୁ ମନ ମୋର କୌଣସି କାମରେ ଲାଗୁନି। କାରଣଟା ହେଲା, ଆଜି ଗୋଟେ ବହୁତ ବଡ ଖୁସି ଖବରଟେ ମିଳିବାକୁ ଯାଉଛି। ସେଇଥିପାଇଁ ଟିକିଏ କିଛି କାମ କରୁଛି କି ନାହିଁ, ପୁଣି ଦୌଡ଼ିକି ଆସି ସାଙ୍ଗେ ସାଙ୍ଗେ ଫୋନଟାକୁ ଦେଖୁଛି। ସକାଳୁ ଉଠିଲା ବେଳକୁ ସବସ୍କ୍ରାଇବର ମୋର 99,994 ହେଇଥିଲା। ଯେତେବେଳେ ମୁଁ ସେତିକି ଦେଖିଦେଇଛି, ସେତେବେଳଠୁ ଭାବୁଛି କେତେବେଳେ ଖାଲି ଲକ୍ଷେ ହବ। ସ୍କ୍ରିନ୍ ରେକର୍ଡିଂଟା ମାରି ଦେଇକି ମୁଁ ମୋର ଏପଟ ସେପଟ ହେଇ କାମ କରୁଛି। ମଝିରେ ମଝିରେ ଆସି ଟିକେ ଟିକେ ଚେକ୍ କରିଦଉଛି। ଆଉ ମୋର ଏକ୍ସାଇଟମେଣ୍ଟ ବାଲା ହାପି ମୁମେଣ୍ଟକୁ ଭାଇରାଲ କରିବା ପାଇଁ ସ୍ୱାମୀ ତାଙ୍କ ଫୋନରେ କ୍ୟାପଚର କରିଛନ୍ତି। ମୁଁ ଭାବିଲି ତାଙ୍କୁ ତ ଜଣା ନାହିଁ, ଏକାଥରେ ଲକ୍ଷେ ସବସ୍କ୍ରାଇବର ହେଲା ପରେ ତାଙ୍କୁ ସରପ୍ରାଇଜ ଦେବି। ହେଲେ ସିଏ ଯେ ମୋ ଆଗରୁ ଚେକ୍ କରିକି ଦେଖିକି ଜାଣି ସାରିଛନ୍ତି, ସେଟା ମୁଁ ପରେ ଜାଣିଲି। ଆଉ ମୋର ଏ ବିକଳିଆ ଭଳିଆ ଅବସ୍ଥା ଦେଖି ସେ ନ ଜାଣିଲା ଭଳିଆ ମୋ ଆଗରେ ଆକ୍ଟିଂ କରୁଛନ୍ତି।
ସକାଳୁ ଫୋନଟା ଧରିକି ବଇଛ, କ'ଣ କରୁଛ କି? କାମ ଫାମ କିଛି ହବ କି ନାହିଁ?
1 ଲକ୍ଷ ସବସ୍କ୍ରାଇବର ମୂଲ୍ୟ ତମେ କଣ ବୁଝିବ ଡାକ୍ତର ବାବୁ?
ତୋର ଲକ୍ଷେ ସବସ୍କ୍ରାଇବର ହେଇଯିବ।
ବର୍ଷ ବର୍ଷର ପରିଶ୍ରମର ମୂଲ୍ୟ ଇଏ। କେତେ କଷ୍ଟ କରିବା ପାଇଁ ପଡିଛି ମତେ ତା ପଛରେ, ତମେ କୋଉଠୁ ବୁଝିବ?
ସକାଳ ଟାଇମଟା ତ ବହୁତ ସାରା କାମ ନ କଲେ ତ କିଛି ହେଇପାରିବନି। ଆଉ ସବୁଠୁ ବଡ କାମ, ପ୍ରଥମେ କିଟିକୁ ଖୁଆଇ ପିଆଇକି ରେଡି କରିକି ସ୍କୁଲ ପଠେଇଲେ। ହେଲେ ସ୍ୱାମୀଙ୍କ ପାଇଁ ଆଜି କିଛି ସକାଳ ଖାଇବା ବନେଇ ପାରିନି, କାହିଁକି ନା ମନ ତ ମୋର ଫୋନ ପାଖରେ ଅଛି। ଆଉ ଆପଣ ମାନଙ୍କର ଭଲ ପାଇବା ତ କମିଗଲାଣି। ଭିଡିଓ ସିନା ଦେଖୁଛନ୍ତି, ହେଲେ ସବସ୍କ୍ରାଇବ କରୁନାହାନ୍ତି। 15-20 ମିନିଟ୍, ଅଧଘଣ୍ଟାରେ ଯାଇକି ଗୋଟେ ଲେଖା ସବସ୍କ୍ରାଇବର ବଢୁଛି। ଏପଟେ ନା ଲକ୍ଷେ ସବସ୍କ୍ରାଇବର ହଉଛି, ନା ମୋ ଅପେକ୍ଷାର ଅନ୍ତ ଘଟୁଛି। ଖାଲି ଫୋନଟାକୁ ଚାହିଁ ଚାହିଁ ଆଜି ମୁଁ ପାଗଳି ହେଇଯିବି ଲାଗୁଛି। ସକାଳ ପହରୁ 6ଟା ସବସ୍କ୍ରାଇବର ପାଇଁ ମୁଁ ଯେତିକି ଅପେକ୍ଷା କଲିଣି, ଏତିକି ବାଟ ପହଞ୍ଚିବା ପାଇଁ ବି ସେତିକି ଅପେକ୍ଷା କରିନଥିଲି। ଫାଇନାଲି ମୋ ଅପେକ୍ଷାର ଅନ୍ତ ଘଟିଲା, ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ମତେ ଆଣିକି ଏଇ ଜାଗାରେ ପହଞ୍ଚେଇଥିବାରୁ ମୋର ୟୁଟ୍ୟୁବ ଫ୍ୟାମିଲିର ଲକ୍ଷେ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ମୋର ଏ ଖୁସିକୁ ଡବଲ କରିବା ପାଇଁ ପ୍ଲିଜ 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 ସବସ୍କ୍ରାଇବ କରିକି ଯିବେ ନିହାତି।